ମେଷ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ, ସେଭେନ୍ ଅଫ୍ ୱାନ୍ସ। ଆପଣଙ୍କୁ ଆଜି କିଛି ବାଲାନ୍ସ କରିବାକୁ ଅଛି, କଲେ ଆପଣଙ୍କର କିଛି ଅସୁବିଧା କୁଆଡ଼େ ଦୂର ହେଇଯିବ। ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ଯାହା ବି ହୁଏ ଭଲ ପାଇଁକି ହୁଏ। ଯେତେବେଳେ ନେଗେଟିଭରୁ ପଜିଟିଭ ଖୋଜିବା ନେଚର ଆସିଯିବ, ସେତେବେଳେ ବହୁତ ନେଗେଟିଭ ଜିନିଷ ବି କିଛି ଫରକ ପଡ଼ିବନି। କିଛି ପ୍ରାରବ୍ଧ ଖରାପ କର୍ମ ଯେମିତି କଟିଯାଉଛି, ସେମିତି ଅନୁଭବ ହେବ। ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କିଛି କେହି ପୀଡ଼ା ଦେଇପାରନ୍ତି କିମ୍ବା କହିପାରନ୍ତି। ଆପଣଙ୍କ କାମରେ ଲକ୍ଷ୍ୟ ରଖନ୍ତୁ, କିନ୍ତୁ ଏତେ ଖରାପ ହେବନି। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁକି ବହୁତ ଭଲ ଅଛି, ସେକେଣ୍ଡ ହାଫ୍ ବେଳକୁ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, Three of Pentacles, the Ace of Pentacles, the Knight of Swords। ଆପଣଙ୍କର ଯାତ୍ରା ଆଜି ଭଲ ରହିବ। କିଛି ହାତକୁ କିଛି ପସନ୍ଦର ଦ୍ରବ୍ୟ ଆସିବ, ଅର୍ଥ ବି ପ୍ରାପ୍ତି ହେବ। ଆପଣ ଆଜି କିଛି ଶୋ କରିକି ଆଉ ଗୋଟେ କିଛି କାମ ହାସଲ କରିନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣ ପାଖପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଫୋନ୍ ଦ୍ୱାରା କାମ ହେଇଯିବ। ଯଦି ଫୋନ୍ କିଣିବାର ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଅଫିସର କୌଣସି ବନ୍ଧୁଙ୍କ ଠାରୁ ଆପଣ ଆଜି କିଛି ଫାଇଦା ମିଳିବ। ଆପଣଙ୍କର ଯଦି ବି କିଛି କଥାବାର୍ତ୍ତା କରିବାକୁ ଅଛି, କୌଣସି ବିଷୟରେ ଡିସ୍କସନ୍ କରିପାରନ୍ତି। ଆଜି ଆପଣଙ୍କୁ କିଛି ମେଲ୍ ଆସିବ। ଯଦି ୱେଟ୍ କରିଛନ୍ତି ଏଇ ଦିଗରେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ଉତ୍ସାହର ସହିତ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି। ଯାତ୍ରା ବି କରିବେ, କିଛି କଷ୍ଟ ଅଛି ଆପଣଙ୍କର, କାମରେ କାମରେ ଦିନ ସରିଯିବ। ତା ସହିତ ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ। ଆଜି ପଶୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ, ଚୋରି ପ୍ରତି ବି ସାବଧାନ ରୁହନ୍ତୁ। କୌଣସି କର୍ମଚାରୀ ଆଜି ପ୍ରୋବ୍ଲେମ୍ ହେଇପାରେ ଅଫିସରେ, ସେଥିପାଇଁ କି ଆପଣ ଆଜି କେୟାରଫୁଲ୍ ରହିବେ। ଆଜି ହେଲ୍ଥ ଇସ୍ୟୁ କିଛି ଆସିପାରେ, ହେଲ୍ଥର ବହୁତ କେୟାର ନିଅନ୍ତୁ। ଏପଟ ସେପଟ ଖାଇବା, ଏସବୁ ଖାଦ୍ୟର ଠିକ୍ ଆଜି ବାଲାନ୍ସ ରଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କାହା ସହିତ କଳି ଝଗଡ଼ା ହେଇପାରେ। ଆପଣ ଆଜି କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ, ନିଜର କାମ କରନ୍ତୁ। ଆଜି କିଛି କାହାକୁ ସେବା ଦେବାକୁ ଅଛି, ଯଦି କମିଟମେଣ୍ଟ କରିଛନ୍ତି କାହାର କୌଣସି କାମ କରିବା ପାଇଁକି, ଆପଣ ଯଦି କରିପାରିବାର କାପାସିଟି ଅଛି କରିନିଅନ୍ତୁ। ନ କଲେ ଆପଣଙ୍କୁ ଆଉ ଗୋଟେ କେବେ ଅସୁବିଧା ଗୋଟେ ମିଳିବ, ସେ ଯେଉଁଟାକି ଆପଣଙ୍କୁ କେହି ହେଲ୍ପ କରିବେ ନାହିଁ। ତେଣୁ ଯଦି ବି କଥା ଦେଇଛନ୍ତି, ଆପଣ ପାଖରେ କରିପାରିବେ, ନେଗ୍ଲେକ୍ଟ କରିକି ମୁଁ କରିବିନି, ମନ ନାହିଁ, ସେମିତି କରନ୍ତୁ ନାହିଁ। କମିଟମେଣ୍ଟ କରିଛନ୍ତି ମାନେ ଆଜି କିଛି କାମ କରିନିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:50। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, the Death card, the Page of Swords, the Moon card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି କଷ୍ଟ ଆଜି ଦୂର ହେବ, କିଛି ବୋଝ ଲାଘବ ହେବ ଆପଣଙ୍କର। ଖୁସି ରହିବେ, ପିଲାମାନଙ୍କ ସହିତ ବହୁତ ଭଲ ଜାଗାକୁ ଯିବେ। ଆଜି କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି କିଛି ଜ୍ଞାନ ମଧ୍ୟ ପ୍ରାପ୍ତି ହେବ। ମନ୍ତ୍ର ପଢ଼ିବା, କିଛି ପୂଜା କରିବା, ଆଦରା ଖୁସି ରହିବେ। ଆପଣ କ୍ରିଏଟିଭ୍ ୱେରେ ଆଜି ସବୁ କାମ କରିବେ। ଖାଇବା ପିଇବା ତ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ଡିଫିକଲ୍ଟ ଚାପ୍ଟରକୁ ଆଜି ଭଲ ଭାବରେ ପଢ଼ି ନିଅନ୍ତୁ। ଏଇ ପାଠ ଆପଣଙ୍କର କାମରେ ଲାଗିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ। ବହୁତ ଭଲ ଦିନ ଅଛି, ଆଶୀର୍ବାଦ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି 5ଟି ଫୁଲ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, the World card, the Ten of Cups, the King of Pentacles। A card indicate କରୁଛି ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କ ଅନୁସାରେ କରିବାକୁ ଚେଷ୍ଟା କରିବେ। ଆଜି ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା ଏସବୁ ସାମାନ କାର୍ଯ୍ୟ ଗୁଡ଼ାକ କରିବେ। କିନ୍ତୁ ସାମାନ୍ୟ କାର୍ଯ୍ୟ ଠାରୁ ଉଚ୍ଚ କାର୍ଯ୍ୟ ଆଜି ଆପଣଙ୍କର ସୁରୁଖୁରୁରେ ବି ହେଇଯିବ। ଦ ୱାର୍ଲଡ କାର୍ଡ଼ ବହୁତ ଭଲ କାର୍ଡ଼। ଆପଣ ଆଜି ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କୁ ପରିଣାମ ମିଳିବ।
ଗାଡ଼ି ସମ୍ବନ୍ଧିତ, ଭୂମି ସମ୍ବନ୍ଧିତ ଯେଉଁମାନଙ୍କର କାମ ଚାଲିଛି, ଏ କାମ ସୁରୁଖୁରୁରେ ହେଇଯିବ। ଅଫିସର ଯଦି କିଛି କିଣାକିଣି କରିବାର ଅଛି ଆସବାବପତ୍ର, ଇଏ ବି ଭଲରେ ହେଇଯିବ। ମହିଳାମାନେ ଆପଣଙ୍କର କିଚେନର ଆଜି କିଛି ଦ୍ରବ୍ୟ କିଣାକିଣି କରିବେ। ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଯଦି କିଛି ଗୋଟେ ପ୍ଲାନିଂ ଚାଲିଛି କ୍ୟାରିୟର ରିଲେଟେଡ଼, ଏ କାମ ଆଗକୁ ବଢ଼ିବ। ଆଜି ଖୁସି ଆପଣଙ୍କ ପାଖରେ ଅଛି, ମିଳିଯିବ, ବାହାରୁ ଖୋଜନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Ace of Swords, Nine of Cups, the Fool card। ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ରହିବ। ଆପଣଙ୍କର କିଛି ପ୍ଲାନିଂକୁ ଆଗକୁ ବଢ଼ିବା ପାଇଁକି ଚେଷ୍ଟା କରିବେ। ଯେଉଁ ଦିଗରେ ଖର୍ଚ୍ଚ ହେଇଥିଲା, ପୁରା ଅଲରେଡ଼ି ସବୁ କରିଦେଇକି ପେ କରିକି ଆପଣ ୱେଟ୍ କରିଥିଲେ, ତାର ମୂଲ୍ୟ ଆଜି ମିଳିବ, ପରିଶ୍ରମର ହେଉ କିମ୍ବା ପଇସାର ବି ହେଉ। ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ମନରେ କିଛି ଦୁଃଖ ଥିଲା କୌଣସି ବନ୍ଧୁଙ୍କୁ ନେଇକି କିମ୍ବା କୌଣସି ନିଜ ଲୋକଙ୍କୁ ନେଇକି, ଆଜି ସେ ଦୁଃଖଟା ଦୂର ହେବ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ସେକେଣ୍ଡ ହାଫ୍ ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଯଦି ବି କିଛି ହେଲ୍ଥ ଇସ୍ୟୁ ଥିଲା, ମେଡ଼ିକାଲରେ ଥିଲେ, ଟ୍ରିଟମେଣ୍ଟ ଚାଲିଥିଲା, ଇଏ ବି ଆଜି ଭଲ ହେଇଯିବ। କୌଣସି ଦିଗରେ ଆପଣ ହାତରୁ ଚାଲିଯାଇଛି, କେମିତି ଆସିବ ବ୍ୟସ୍ତ ହେଉଥିଲେ, ସିଚୁଏସନ୍ କ'ଣ କେମିତି ହେବ ଜାଣିପାରୁନଥିଲେ, ଆଜି ସିଚୁଏସନ୍ କ୍ଲିଅର୍ ହେଇଯିବ। ଯାହା ବି ହୁଏ ଭଲ ପାଇଁ ହୁଏ। ଲାଷ୍ଟକୁ ଆପଣଙ୍କୁ ଗୋଟେ କିଛି ନା କିଛି ମିଳିବ, ସେଥିପାଇଁ କି ଟିକେ ଅପେକ୍ଷା କରିବେ। ସେକେଣ୍ଡ ହାଫ୍ ପରେ ଦିନର ଆପଣଙ୍କୁ ଏକ ସୁଯୋଗ ମିଳିବ, ଯେଉଁଟା ହାତରୁ ଚାଲି ଯାଇଥିଲା ପୁଣି ହାତକୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, Six of Wands, the Two of Cups। ବହୁତ ସୁନ୍ଦର କାର୍ଡ଼ ଟୁ ଅଫ୍ କପ୍ସ। ଆପଣଙ୍କର ଆଜି ମାଇଣ୍ଡ ଫ୍ରେଶ୍ ରହିବ, ନିଜ ଲୋକଠାରୁ ସ୍ନେହ ମମତା ମିଳିବ, କିଛି ଉପହାର ମିଳିପାରେ, ଆଜି ୱିଶ୍ ମିଳିବ, ଏକ ୱିଶ୍ ବି ଫୁଲଫିଲ୍ ହେବ, ଖୁସି ରହିବେ। କୌଣସି ଜାଗାକୁ ଆଜି ଯାତ୍ରା ମଧ୍ୟ କରିବେ, କିଛି ନବବସ୍ତ୍ର ପିନ୍ଧିପାରନ୍ତି କିମ୍ବା ଆପଣଙ୍କର କିଛି କାମ ଆଜି ଭଲରେ ଭଲରେ ହେଇଯିବ। ଖାଦ୍ୟ ତ ବହୁତ ବଢ଼ିଆ ମିଳିବ। ଆଜି କିଛି ପ୍ଲାନିଂ କରିଛନ୍ତି, ଆଗକୁ ବଢ଼ିବ। ବହୁତ ହେଇଗଲା ଆଜି ଆପଣଙ୍କର ଖୁସିରେ କାହାର ନଜର ବି ଲାଗିଯାଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ମଧ୍ୟାହ୍ନ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ, ମାଇଣ୍ଡ ସେଟ୍ ଚେଞ୍ଜ ହେବ। ସନ୍ଧ୍ୟାବେଳକୁ ଆପଣଙ୍କର ଆଜି କିଛି ଖର୍ଚ୍ଚ ମଧ୍ୟ ଆସିବ, କୌଣସି କଥାକୁ ନେଇକି ବିରକ୍ତ ହେଇପାରନ୍ତି। ମନରେ କିଛି କଥା ଆଜି ଉଙ୍କି ମାରିବ, ଯେଉଁଟାକି ପାଷ୍ଟ ସମୟର, ପିଲାଦିନର କିମ୍ବା କୌଣସି କଥାକୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ର ଏସବୁ ଦିଗରେ ମଧ୍ୟ ଆଗ୍ରହ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, Ace of Cups, Five of Wands, Eight of Pentacles। A card indicate କରୁଛି ଆପଣ ଆଜି ବହୁତ ପରିଶ୍ରମ କରିବେ। କିଛି ପଇସା କାହାକୁ ଦେଇଛନ୍ତି, ଲାଇନରେ ବି ଠିଆ ହେଇଛନ୍ତି, ଅପେକ୍ଷା ବି କରନ୍ତୁ। ଧୈର୍ଯ୍ୟ ବହୁତ ବଡ଼ ପାୱାର। ଆପଣଙ୍କର ଆଜି କିଛି ସୀମା ଟପିଯିବ ଧୈର୍ଯ୍ୟର। କଷ୍ଟ କଲେ କୃଷ୍ଣ ମିଳେ, କୃଷ୍ଣ ବି ଆଜି ପ୍ରାପ୍ତି ହେବେ। ବ୍ୟସ୍ତ ହୁଅନ୍ତୁନି। ଯେଉଁ କାମ ପାଇଁକି ଆପଣ ଡେଡିକେଟେଡ଼ ଅଛନ୍ତି, ପ୍ରାଇସ୍ ଦେଇସାରିଲେଣି, କଷ୍ଟ ବି ପାଇଛନ୍ତି, ଆର ଏକ ପରିଣାମ ଆପଣଙ୍କୁ ମିଳିଯିବ। ସକାଳର କଷ୍ଟ ସନ୍ଧ୍ୟାବେଳକୁ ନଥିବ। ଆଜି କିଛି ଶ୍ରମ ଲାଘବ ହେବ। ଆପଣଙ୍କର ଆଜି ହଜି ଯାଇଥିଲା କୌଣସି ଜିନିଷ, ଇଏ ବି ଆଜି ମିଳିଯିବ। ହେଲ୍ଥ ଇସ୍ୟୁ ଯଦି ଥିଲା, ଧୀରେ ଧୀରେ ରିକଭର କରିନେବେ। ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେଇଯିବ, ସିଚୁଏସନ୍ ପୁରା ପଲଟିଯିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କର ଆବେଗତା ଦୂର ଆଜି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ମାଟିକୁ ମଥାରେ ଲଗାନ୍ତୁ। ଧନୁରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ ପେଣ୍ଟାକିଲ୍ସ। A card indicate କରୁଛି ଆପଣଙ୍କର ଆଜି କୌଣସି ଲୋକ ସହିତ ସାକ୍ଷାତ ଅଛି, କିଛି କଥାବାର୍ତ୍ତା କରିବାକୁ ଅଛି, ଡିଲ୍ କିଛି ଅଛି। ଯଦି ଆପଣ 11:30, ମର୍ଣ୍ଣିଂର 11:30 ଭିତରେ ଆପଣ ସବୁ କରିନିଅନ୍ତୁ, ତାପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଜଣେ ହଁ କହିଛି, ନା ବି କହିପାରେ। ଆପଣଙ୍କର ଆଜି ଖର୍ଚ୍ଚ ଅଧିକ ବଢ଼ି ବାଢ଼ିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ବି କରିବେ।
ଆପଣଙ୍କର ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ ଯଦି ଆପଣ ପ୍ରୟାସ କରନ୍ତି। ଫାଷ୍ଟ ହାଫ୍ରେ, ସନ୍ଧ୍ୟା ଗଡ଼ିଗଲା ପରେ ସିଚୁଏସନ୍ ଅଲଗା ପ୍ରକାର କିଛି ହେଇଯିବ। ହଁ କହିଥିବା ଲୋକ ନା ବି କହିପାରନ୍ତି। କିଣାକିଣି କରିବେ। ଆପଣଙ୍କର ଯାତ୍ରାକୁ ନେଇକି କିଛି କଷ୍ଟ ମିଳିବ, କେୟାରଫୁଲ୍ ରୁହନ୍ତୁ। ପାଦର କେୟାର ନିଅନ୍ତୁ। କେଉଁଠି ବାଜିଯିବା, କିଛି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଘରକୁ ଆଜି ଜଲ୍ଦି ଫେରି ଆସନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ମହାପ୍ରଭୁଙ୍କୁ ଆଜି ଆପଣ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମକର ରାଶି, Ten of Pentacles, Five of Cups, the King of Wands। ପରିଶ୍ରମର ଫଳ ଆପଣଙ୍କୁ ଆଜି ମିଳିଯିବ। ନିଜେ ସବୁ ପରିବେଶକୁ ସଜାଡ଼ିବା, ଘରର ସଜାଡ଼ିବା, ରୋଷେଇ ଘରକୁ ସଜାଡ଼ିବା, ଏସବୁ ଅସଜଡ଼ାକୁ ଆଜି ସଜାଡ଼ି ଦେଇଛନ୍ତି। ସଜଡ଼ା ପରେ ଏକ ନୂଆ କିଛି ଖୁସି ମିଳିଥାଏ। ଆଜି ସେଇ ନୂତନତାର ଖୁସିର ସନ୍ଧାନ ଆପଣଙ୍କୁ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି, ମାଆଙ୍କୁ ନେଇକି କିମ୍ବା ଆପଣଙ୍କର କୌଣସି ଅତି ନିଜ ଲୋକଙ୍କୁ ନେଇକି ଚିନ୍ତିତ ଥିଲେ ଆଜି ଚିନ୍ତା ମୁକ୍ତି ମିଳିବ। ଗାଡ଼ି, ଭୂମି ସମ୍ବନ୍ଧିତ କାମ ଯଦି ଅଛି, ଏ କାମ ବି ଭଲରେ ହେଇଯିବ। ଆପଣ ଆଜି ନିଜ ଜାଗାରେ ରହିକି କାମ କରିବାକୁ ପସନ୍ଦ କରିବେ। ବାହାରକୁ ଯିବା, ବୁଲିବା ଏସବୁ ଆଜି ପସନ୍ଦ ହେବ ନାହିଁ। ପୋଷ୍ଟପୋନ୍ କରିକି ନିଜ ଜାଗାରେ ନିଜେ ଶାନ୍ତିରେ ରହିବା, ଏସବୁ କଥାକୁ ଆଜି କରିବା ପାଇଁକି ଚେଷ୍ଟା କରିବେ ଆଉ ଏଥିରେ ସଫଳତା ଆପଣଙ୍କୁ ମିଳିବ। ମଧ୍ୟାହ୍ନ ପରେ ପରେ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 2, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାନପତ୍ର ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Queen of Swords, the Queen of Pentacles, the Hanged Man। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କାମ କିଛି ହୋଲ୍ଡ ହେଇକି ଥିଲା, ଆଗକୁ ଯାଉନି କି ପଛକୁ ବି ଆସୁନି, ସେଇଠି ହିଁ ଅଛି। ଏଇ ତ୍ରିଶଙ୍କୁ ଅବସ୍ଥାରୁ ଆଜି ଆପଣ ବାହାରିବେ। ପରିଶ୍ରମର ଫଳ ଆଜି ନୂଆ ରୂପରେ ପରିପ୍ରକାଶ ହେବ। ଆପଣଙ୍କୁ ଆଜି କିଛି କୋଶ୍ଚିନ୍ ପଚାରୁଛନ୍ତି, କ'ଣ ବୁଝିବାକୁ ଚାହୁଁଛନ୍ତି, କିଛି ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ଆପଣ ଏହାକୁ ତ୍ୟାଗ କରିଦେବେ, ମୋତେ କିଛି ଆବଶ୍ୟକ ନାହିଁ। ଷ୍ଟିଲ୍ ଗୋଟେ ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ, ଆପଣଙ୍କର କାମ ଆଗେଇବ। କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନେଇପାରନ୍ତି, କିଛି ଆପ୍ଲାଏ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ଟିକେ ଶାନ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, the Knight of Pentacles, Two of Wands, the Magician card। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ଦୂରଦୃଷ୍ଟି ସମ୍ପନ୍ନ ଆଜି କିଛି କାମ କରିବେ, ପ୍ଲାନିଂ ଆଗକୁ ବଢ଼ିବ, ଆପଣଙ୍କର ଯାତ୍ରା ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ମଧ୍ୟ ହେବେ। ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଉଚ୍ଚ ଜାଗାକୁ ନେବ। ପବିତ୍ର ଜାଗାକୁ ଯାତ୍ରା ମଧ୍ୟ କରିବେ। ପୂଜା ପାଠ ଆଜି ବହୁତ ଭଲ ରହିବ। ଅଫିସରେ ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର କୌଣସି କାମ, ପ୍ରୋଜେକ୍ଟ ଯଦି ଅଛି, ପ୍ରେଜେଣ୍ଟ କରିପାରନ୍ତି, ଆପଣଙ୍କ ପାଇଁକି ଲାଭ ବି ମିଳିବ। ତା ସହିତ ଯେଉଁମାନେ ହାୟର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ବାହାରକୁ ଯିବାକୁ, ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ମହାପ୍ରଭୁଙ୍କୁ ଗୁଜୁରାତି ଦୁବ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।